ବଡ଼ ଅପଡ଼େଟ୍ ଅଲରେଡ଼ି ଆସିସାରିଛି। ମାନେ ଏଇଟା ଭାରତ ଓ ପାକିସ୍ତାନ ମଧ୍ୟକୁ ନେଇକି। ମାନେ ଅପଡ଼େଟ୍ଟି ହେଉଛି, ଯୁଦ୍ଧ ଭିତରେ ସାଇବରର ଆଟାକ୍ ମଧ୍ୟ ରହିଛି। ମାନେ ଏହି ପାକିସ୍ତାନର ନୂଆ ଷଡ଼ଯନ୍ତ୍ର ମଧ୍ୟ ଆସିସାରିଛି। ଯଦି ଏହି ଫାଇଲ୍ କ୍ଲିକ୍ କରିବେ, ତାହେଲେ ଲିକ୍ ହେବ ଡାଟା। ମାନେ ଆପଣ ଏହି ଷଡ଼ଯନ୍ତ୍ରରେ ଫସିଯିବେ ଯଦି ଏହି ଲିଙ୍କଟି ମଧ୍ୟ କ୍ଲିକ୍ କରିବେ। ଏହି ସୋସିଆଲ ମିଡ଼ିଆରେ ଏମିତି ଗୋଟେ ସାଇବର ଆଟାକ୍ ହେଉଛି, ଯେଉଁ ସାଇବର ଆଟାକ୍ରୁ ଆପଣମାନେ ବଞ୍ଚିକି ରହିବା ଉଚିତ। ମାନେ ଆଜିକାର ଏ ଭିଡ଼ିଓରେ ଜାଣିନେବା ଯେ ସାଇବର ଆଟାକ୍ରୁ କେମିତି ବଞ୍ଚିକି ରହିବା। ପୁରା ଫୁଲ୍ ପ୍ରୋସେସ୍ ଆଜିକାର ଏ ଭିଡ଼ିଓରେ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଅଛି ଅପଡ଼େଟ୍ ପ୍ରଥମେ ଜାଣିନେବା। ତ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର, ଯଦି ଏହି ଫାଇଲ୍ କ୍ଲିକ୍ କରିବେ ତାହେଲେ ଲିକ୍ ହେବ ଡାଟା। ମାନେ ସବୁ ଚେଷ୍ଟାରେ ବିଫଳ ହେବା ସତ୍ତ୍ୱେ ହାର ମାନୁନି ପାକିସ୍ତାନ। ଭାରତ ସହିତ ଚାଲିଥିବା ବିବାଦରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବା ସତ୍ତ୍ୱେ ପାକିସ୍ତାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଭାରତୀୟ ନାଗରିକଙ୍କୁ ଟାର୍ଗେଟ କରି ଏକ ସାଇବର ଆକ୍ରମଣ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ଏକ ହାଇ ଆଲର୍ଟ ଜାରି କରିଛନ୍ତି। ତ ସେଥିପାଇଁ ଜନସାଧାରଣଙ୍କୁ ଏକ ସମନ୍ୱିତ ସାଇବର ଆକ୍ରମଣରେ ବ୍ୟବହୃତ ହୋଇପାରୁଥିବା ଅଜଣା ଫାଇଲ୍ କିମ୍ବା ଲିଙ୍କ୍ ଖୋଲିବା ବିରୁଦ୍ଧରେ ସତର୍କ କରାଇଛନ୍ତି। ତ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ଆତଙ୍କବାଦୀ କେନ୍ଦ୍ରଗୁଡ଼ିକ ଉପରେ ସଠିକ୍ ଆକ୍ରମଣ ଜାରି ରଖିଥିବା ବେଳେ ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ପଡ଼ୋଶୀ ରାଷ୍ଟ୍ର ପ୍ରତିଶୋଧ ସ୍ୱରୂପ ଏକ ସାଇବର ଅଭିଯାନ ଆରମ୍ଭ କରିଥିବା ଜଣାପଡ଼ିଛି। ଅଧିକାରୀଙ୍କ ଅନୁଯାୟୀ, ପାକିସ୍ତାନ ସମ୍ବେଦନଶୀଳ ସୂଚନା ଏବଂ ଆର୍ଥିକ ତଥ୍ୟକୁ ବିପଦରେ ପକାଇବା ପାଇଁ ମାଲୱେର୍ ବଣ୍ଟନ କରିବା ପାଇଁ ହ୍ୱାଟ୍ସଆପ୍, ଇମେଲ୍, ଫେସବୁକ୍ ଏବଂ ଟେଲିଗ୍ରାମ ଭଳି ପ୍ଲାଟଫର୍ମ ବ୍ୟବହାର କରୁଛି। ତ ଡାନ୍ସ ଅଫ୍ the Hillary virus ଭାବରେ ଚିହ୍ନଟ ହୋଇଥିବା ଏପରି ଏକ ମାଲୱେର୍ ଭିଡ଼ିଓ ଫାଇଲ୍ କିମ୍ବା ଡକ୍ୟୁମେଣ୍ଟ ଆକାରରେ ପ୍ରସାରିତ ହେଉଛି। ସୁରକ୍ଷା ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଥରେ ସକ୍ରିୟ ହେଲେ ଏହି ଭାଇରସ୍ ମୋବାଇଲ ଡିଭାଇସ୍ କିମ୍ବା କମ୍ପ୍ୟୁଟରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇପାରେ, ଯାହା ହ୍ୟାକର୍ସମାନଙ୍କୁ ବ୍ୟାଙ୍କ ପ୍ରମାଣପତ୍ର ସମେତ ଗୋପନୀୟ ତଥ୍ୟକୁ ପ୍ରବେଶ କରାଇପାରେ। ତ ସେଥିପାଇଁ ଏହି ଭାଇରସ୍ ସନ୍ଦେହ ଲିଙ୍କ୍ କିମ୍ବା ଅଟୋମେଟିକ୍ ମାଧ୍ୟମରେ ଆସେ ବୋଲି କୁହାଯାଉଛି। ବିଶେଷ କରି ଯେଉଁ ଫାଇଲ୍ ନାମ EXରେ ଶେଷ ହୁଏ, ଯେପରିକି ଟାସ୍କ SE.EX। କର୍ତ୍ତୃପକ୍ଷ ବ୍ୟବହାରକାରୀମାନଙ୍କୁ କୌଣସି ଅଜଣା ଫାଇଲ୍ ଉପରେ କ୍ଲିକ୍ କରିବା କିମ୍ବା ଖୋଲିବାରୁ ବଞ୍ଚିବାକୁ ଅନୁରୋଧ କରୁଛନ୍ତି। ସେହାକୁ ନେଇକି ଏହି ସମୟରେ ଭାରତ ପାକିସ୍ତାନ ସାମ୍ପ୍ରତିକ ସାମରିକ ଆକ୍ରମଣର କଡ଼ା ଜବାବ ମଧ୍ୟ ଦେଇଛି। ଭାରତୀୟ ସଶସ୍ତ୍ର ବାହିନୀ ସଫଳତାର ସହିତ ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛି। ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରି ଏବଂ ଟାର୍ଗେଟ କରାଯାଇଥିବା ପାକିସ୍ତାନୀ ସହରଗୁଡ଼ିକରେ ଯଥେଷ୍ଟ କ୍ଷତି କରିଛି। ପ୍ରଭାବରୁ ଆତଙ୍କିତ ପାକିସ୍ତାନ ଏକ ଜାତୀୟ ଲକଡାଉନ ଲାଗୁ କରିଛି ବୋଲି ଜଣାପଡ଼ିଛି। ନାଗରିକମାନଙ୍କୁ ସତର୍କ ରହିବାକୁ, ଅଯାଚିତ ସୂଚନା ପ୍ରସାର କରିବାକୁ ଦୂରେଇ ରହିବାକୁ ଏବଂ ସନ୍ଦିଗ୍ଧ ସାଇବର କାର୍ଯ୍ୟକଳାପ ବିଷୟରେ କର୍ତ୍ତୃପକ୍ଷକୁ ରିପୋର୍ଟ କରିବାକୁ ପରାମର୍ଶ ନିଆଯାଇଛି। Bureau report, Odia Prime Star.